ହିଞ୍ଜିଳିକାଟୁ ବ୍ଲକ ପକ୍ଷରୁ ଏକ ପେଡ ମା କେ ନାମ 2.0 ଚାରା ରୋପଣ। ଗଞ୍ଜାମ ଜିଲ୍ଲା ପ୍ରଶାସନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତଥା ଜଙ୍ଗଲ ପରିବେଶ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଏକ ପେଡ ମା କେ ନାମ 2.0 ଚାରା ରୋପଣ ଅଭିଯାନ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଗଣ୍ଡଳା ଗ୍ରାମ ପଞ୍ଚାୟତ ସାତ ଭଉଣୀ ମନ୍ଦିର ପ୍ରାଙ୍ଗଣରେ ପୂର୍ବାହ୍ନ 10 ଘଣ୍ଟା 30 ମିନିଟ୍ ସମୟରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ଆସିକା ସାଂସଦଙ୍କ ପ୍ରତିନିଧି ତଥା ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଶିଶିର ମିଶ୍ର, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରସ୍ୱତୀ ସେଠୀ, ଜିଲ୍ଲା ପରିଷଦ ଏସ୍ ସୁଦର୍ଶନ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସ୍ମୃତି ପ୍ରଜ୍ଞା ସେଠୀ, ସ୍ଥାନୀୟ ସମିତି ସଭ୍ୟ ପ୍ରଶାନ୍ତ କୁମାର ସାହୁ, ଗଞ୍ଜାମ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ବେହେରା, କମ୍ପ୍ୟୁଟର ପ୍ରୋଗ୍ରାମ ଦଣ୍ଡପାଣି ଦାସ, ପଞ୍ଚାୟତ ପିଓ କାଳୁଚରଣ ବେହେରା, ଏଡିଓ ଘନଶ୍ୟାମ ସେଠୀ, କନିଷ୍ଠ ଯନ୍ତ୍ରୀ ଶର୍ମିଷ୍ଠା ପଣ୍ଡା, ଏଏଫ୍ଇ ସହଦେବ ପ୍ରଧାନ, ସରପଞ୍ଚ ପ୍ରତିନିଧି ଅଜୟ ସେଠୀ ପ୍ରମୁଖଙ୍କ ସମେତ ଅଞ୍ଚଳର ବହୁ ସଂଖ୍ୟାରେ ସ୍ଥାନୀୟ ଲୋକେ ତଥା ବେଲଗାଁ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବଡ଼ବନ୍ଧ ପୋଖରୀ ଚତୁଃପାର୍ଶ୍ୱରେ ଶତାଧିକ ବୃକ୍ଷରୋପଣ କରିବା ସହ ଅନ୍ୟମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଯାହା ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ହିଞ୍ଜିଳି ପଞ୍ଚାୟତ ସମିତି ଅନ୍ତର୍ଗତ ସମସ୍ତ 21 ଗୋଟି ପଞ୍ଚାୟତରେ ଆଜି ଏକ ପେଡ଼ ମା କେ ନାମ 2.0ରେ ଆମେ ଗଛ ପ୍ଲାଣ୍ଟେସନ କରୁଛୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମବାର୍ଷିକୀ ଉପଲକ୍ଷେ ସାରା ରାଜ୍ୟରେ 75 ଲକ୍ଷ ଗଛ ବୃକ୍ଷରୋପଣ କରାଯାଉଛି। ସେଥିରୁ ଆମର ପଞ୍ଚାୟତ ସମିତି ତରଫରୁ 10,500 ଗଛ ଲଗାଯାଉଛି ଏବଂ ମିଶନ ଶକ୍ତି ତରଫରୁ ଲଗାହେଉଛି, ଏଜୁକେସନ ଡିପାର୍ଟମେଣ୍ଟରୁ ଲଗାହେଉଛି। ସେହିପରି ଭାବରେ ଆମର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆଜି ଆମେ ଗଣ୍ଡଳା ପଞ୍ଚାୟତରେ ରଖିଥିଲୁ। ମା ସାତଭଉଣୀ ମନ୍ଦିର ବଡ଼ବନ୍ଧ ନିକଟରେ ଆଜି ସମସ୍ତ ଅତିଥିମାନେ ମଧ୍ୟ ଏଠାରେ ଯୋଗ ଦେଇଥିଲେ। ଏଠି ଆମେ 500 ଗଛ ଏଇ ବନ୍ଧରେ ଆମେ ଲଗେଇଛୁ ଚତୁଃପାର୍ଶ୍ୱରେ ଏବଂ ଇକୋ ଫ୍ରେଣ୍ଡଲି ଗେବିୟନ ଦେଇକି ଆମେ ତାର ପ୍ରୋଟେକ୍ସନ କରୁଛୁ ଏବଂ ଆସନ୍ତା 3 ବର୍ଷ ପାଇଁକି ତାର ସର୍ଭାଇଭାଲଟା ଆମେ ମଧ୍ୟ ଜଗିବୁ। ସେ ଗଛ କେମିତି ବଢ଼ିବ, ଯତ୍ନ ନେବ, ଗୋଟେ ବି ଗଛ କେମିତି ନ ମରେ ତାର ଦାୟିତ୍ୱ ମଧ୍ୟ ଆମେ ନେବୁ। ସମସ୍ତ ପଞ୍ଚାୟତର MGNREGSରେ ପ୍ରୋଜେକ୍ଟକୁ ନିଆଯାଇଛି ଏବଂ MGNREGSର ଲେବରମାନଙ୍କୁ ଏନଗେଜ୍ କରାହେଇକି ପ୍ଲାଣ୍ଟେସନ ଡ୍ରାଇଭ୍ କରାହେଉଛି। ଆଉ ଏଠି ମଧ୍ୟ ସାଇଟ୍ରେ ତାର କନଷ୍ଟ୍ରକ୍ସନ କରାହେଇଛି ଇନଫର୍ମେସନ ବୋର୍ଡ, କେତେ ଟଙ୍କା ଖର୍ଚ୍ଚ କରାହେଉଛି ପୁରା ଟ୍ରାନ୍ସପେରେଣ୍ଟରେ ଆମେ କରୁଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମକୁ ସାମ୍ପଲ୍ ମିଳିଥିଲା, ତାହାକୁ ଆମେ ବ୍ୟବହାର କରିକି ଆଜି ପ୍ରୋଗ୍ରାମ କରୁଛୁ। ଆ ସହିତ ଆମର ସମସ୍ତ 20ଟା ବାକି ପଞ୍ଚାୟତରେ ମଧ୍ୟ ସମାନ ଟାଇମରେ ଚାଲିଛି, ପ୍ଲାଣ୍ଟେସନ ଆକ୍ଟିଭିଟି ଚାଲିଛି।
ଦେଖନ୍ତୁ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ। ଆପଣ ଯଦି ତାଙ୍କର ରାଜନୈତିକ କ୍ୟାରିୟର ଦେଖିବେ, ସିଏ 13 ଥର ମୁଖ୍ୟମନ୍ତ୍ରୀ ଗୁଜୁରାଟର, 11 ଥର, 11 ବର୍ଷ, 13 ବର୍ଷ, 13 ବର୍ଷ ମୁଖ୍ୟମନ୍ତ୍ରୀ ଗୁଜୁରାଟର, 11 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଅଛି, ଭାରତବର୍ଷର ପ୍ରଧାନମନ୍ତ୍ରୀ ଅଛନ୍ତି। ତ ଆପଣ ଯଦି ଦେଖିବେ ତ କୌଣସି ପ୍ରକାର ତାଙ୍କର ନିଜ କ୍ୟାରେକ୍ଟର ହଉ, ତାଙ୍କର ପାର୍ଟିର ଇଏ ହଉ, ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଦାଗ ବି ହେଇନି। ତାଙ୍କ ପଲିସି ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଏ ପଲିସି ଚାଲିଛି। ତ ଆଜି ସାରା ଭାରତବର୍ଷ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ଆମେ ସମସ୍ତେ ଜନ୍ମଦିନ ମନାଉଛନ୍ତି। ଆମେ ସାରା ଆମର ଓଡ଼ିଶାବାସୀ, 4 କୋଟି 50 ଲକ୍ଷ ଓଡ଼ିଶାବାସୀ, ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବୁ ଯେ ତାଙ୍କର ଦୀର୍ଘାୟୁ ହଉ, ସେ କେମିତି ଭଲରେ ରୁହନ୍ତୁ, ଦେଶ ପାଇଁ କେମିତି କାମ କରିଥାନ୍ତୁ। ତ ଆଜି ଏଠିକାରେ ଗୋଟେ ସେ ଯେଉଁ ମା ପାଇଁ ଗଛଟିଏ, ମାଆଙ୍କୁ ସ୍ମରଣ କରିକି, ମାଆଙ୍କ ପାଖରେ ଠିଆ ହେଇକି, ମାଆଙ୍କ ପାଖରେ ଫଟୋ ଉଠେଇକି ଗଛଟିଏ ଲଗାଇବା ପାଇଁ କାର୍ଯ୍ୟକ୍ରମ ଥିଲା। ବ୍ଲକ ତରଫରୁ ଆରେଞ୍ଜମେଣ୍ଟ ଥିଲା। ବ୍ଲକ BDO ମହୋଦୟ ଆରମ୍ଭ ଆରେଞ୍ଜମେଣ୍ଟ କରିଥିଲେ। ସେଇ ପ୍ରୋଗ୍ରାମରେ ଆମେ ଆଜି ଏଠି ଉପସ୍ଥିତ ହେଇ ସମସ୍ତେ ଆମର କାର୍ଯ୍ୟକର୍ତ୍ତା ଆସିଥିଲୁ। ସମସ୍ତେ ଏଇଟା ସମସ୍ତେ ଆମେ କଲୁ। ହଁ, ଆଜି ସ୍ଥାନୀୟ MP ଆମର ଅନିତା ଆପାଙ୍କର ପ୍ରୋଗ୍ରାମ ଅଛି ସାଉଳିରେ। ସେଠି ସଫେଇ କାର୍ଯ୍ୟକ୍ରମ ଅଛି। ତାପରେ ମାଆଙ୍କ ନାଁରେ ଗଛଟିଏ, ସେଠି ବି କାର୍ଯ୍ୟକ୍ରମ ଅଛି। 4:30ରୁ ସେଠି ଆମେ ସମୟ ରଖିଛୁ ସାଉଳି ମନ୍ଦିର ପାଖରେ।
ମୋ ନାଁ ସ୍ଥିତିପ୍ରଜ୍ଞା ସେଠୀ, ଗଣ୍ଡଲା ପଞ୍ଚାୟତର ସରପଞ୍ଚ। ଆଜି ହେଉଛି ଏକ ପେଡ଼ ମା କେ ନାମ ସେ ପ୍ରୋଗ୍ରାମ। ଆଜି ସବୁ ପ୍ରୋଗ୍ରାମରେ ସବୁ ଗଛ ଲଗେଇକିରି ଆମର ପ୍ରୋଗ୍ରାମ କରାହେଲା। ଆଉ ପ୍ରଧାନମନ୍ତ୍ରୀଙ୍କ ଆଜି 75 ଜନ୍ମଦିନ ଆଜି।
ପାଳନରେ, ସେଥିପାଇଁ ଆଜି ଗଛ ସବୁ ଆଜି ଲଗେଇକିରି ତାଙ୍କୁ ଶୁଭେଚ୍ଛା ଆମେ ବାର୍ତ୍ତା ଜଣେଇଲୁ। ପ୍ରାୟତଃ 300 ଗଛ ଆମେ ଲଗେଇ ସାରିଲୁଣି। ଆଗକୁ ଯାହା ପ୍ରୋଗ୍ରାମ କ'ଣ ହେବ, ସେଇଟା ସେ କହିବେ ପ୍ରଧାନମନ୍ତ୍ରୀ। ଯାହା ବି ଆଜ୍ଞା ଦେବେ, ସେଇଟା ଆମେ ତାଙ୍କର ଆଜ୍ଞାରେ ପାଳନ କରିକିରି ଯାଉଛୁ। ସେଇଟା ବୃକ୍ଷରୋପଣ ଯେଉଁ ଆଜି କରାହେଇଛି, ତାର ବ୍ୟବସ୍ଥା ଯେଉଁ ଜାଲି ଆମେ ଯେଉଁ ଗାଈ ଗୋରୁ ଖାଇ ଦେଉଛନ୍ତି, ସେଇଟାକୁ କଥା ହେବି ଆମେ ବିଡ଼ିଓ ମ୍ୟାଡ଼ାମଙ୍କ ସହ କଥା ହେବୁ ଯେ ତାର ଜାଲି ବ୍ୟବସ୍ଥା କରିବୁ। ଯେଉଁ ଗଛ ଯାକ ବି ତାକୁ ପାଣି ବ୍ୟବସ୍ଥା କେମିତି ଦେବେ, ଯାହା ଦ୍ୱାରା ଶୁଖି ଯାଉଛି, ତାକୁ ପାଣି ଦେବା ପାଇଁ ବ୍ୟବସ୍ଥା ବି ରଖାହେବ ଆଉ ତାର ସାର ଦେବା ପାଇଁ ବି ବ୍ୟବସ୍ଥା ଆମେ କରିବୁ।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।